ଯେମିତି ଖରାଦିନ ହେଉଛି, ତ ନିଜକୁ ଆମେ ହାଇଡ୍ରେଟ୍ ରଖିବା ଆଉ ହାଇଡ୍ରେଟ୍ ରଖିବା ପାଇଁ ଆମକୁ ହେଲ୍ଦି ଡ୍ରିଙ୍କ ପିଇବାକୁ ପଡ଼ିବ। ଆଜି ମୁଁ ସେପରି ଗୋଟେ ହେଲ୍ଦି ଡ୍ରିଙ୍କର ରେସିପି ଆପଣମାନଙ୍କ ପାଖକୁ ନେଇକରି ଆସିଅଛି, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଅଛି ଆପଣମାନଙ୍କ ପାଇଁ ରାଗିର ସରବତ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ରାଗିର ଏତେ ସାରା ଉପକାରିତା ଅଛି, ଯାହାକି ଆମ ସମସ୍ତଙ୍କୁ ଜଣାଅଛି। ତ ଦେଖନ୍ତୁ, ରାଗି ସରବତ ବନାଇବା ପାଇଁ ମୁଁ 4 ଚାମଚର ରାଗି ପାଉଡ଼ର ନେଇଯାଇଛି ଆଉ ସେଥିରେ ହାଫ୍ ଗ୍ଲାସ୍ର ପାଣି ଦେଇ ତାକୁ ଭଲସେ ପୁରା ଫେଣ୍ଟି ନେଇଛି। ଆଉ ଏମିତି ଫେଣ୍ଟିଛି ଯେମିତିକି ସେଥିରେ କିଛି ଲମ୍ସ ନ ରହିବ। ଏପଟେ ଆପଣମାନେ ଦେଖୁଥିବେ, ତାକୁ ଭଲସେ ମୁଁ ପୁରା ଫେଣ୍ଟି ଦେଇଛି ଆଉ ତାର ଭିତରେ କିଛି ଏବେ ଲମ୍ସ ବି ନାହିଁ। ସାଙ୍ଗମାନେ, ମୁଁ ଯେଉଁ ରାଗିଟିକୁ ପୂର୍ବରୁ ପ୍ରିପେୟାର କରିଥିଲି, ଏବେ ତାକୁ ଗୋଟେ କଡ଼େଇକୁ ଢାଳି ନେଇଛି, କାରଣ ଆମେ ରାଗିକୁ ଏବେ କୁକ୍ କରିବା। ଆଉ ଗୋଟେ ଗ୍ଲାସ୍ର ପାଣି ସେଥିରେ ମୁଁ ଆଡ଼୍ କରି ଏବେ ସେଇ କଡ଼େଇରେ ତାକୁ ମଧ୍ୟ ଦେଇଦେଇଛି। ଏବେ ତାକୁ ଆମେ ପୁରା କୁକ୍ କରିବା ଆଉ ସିମ୍ ଆଞ୍ଚରେ ତାକୁ କୁକ୍ କରିବା ଆଉ ରାଗିକୁ ପୁରା ଭଲସେ କ'ଣ କରିବା ନା ରାନ୍ଧିବା, ଯେପରିକି ରାଗି ଭଲସେ ପୁରା ସିଝିଯିବ। ଏପଟେ ଦେଖନ୍ତୁ, ରାଗିକୁ ମୁଁ ଭଲସେ ପୁରା 10 ମିନିଟ୍ କୁକ୍ କଲା ପରେ ଏବେ ରାଗି ମୋର ପୁରା ମୋଟା ହେଇଗଲାଣି। ଆଉ ଯେବେ ବି ଆପଣ ରାଗି ସରବତ ବନେଇବେ, ତା ପୂର୍ବ ରାତିରୁ ଏଇ ଜିନିଷଟିକୁ ଆପଣ ପ୍ରିପେୟାର କରିକି ରଖିବେ। ସାଙ୍ଗମାନେ, ଏବେ ରାଗିକୁ ମୁଁ ଭଲସେ ପୁରା ମୋଟା ଭାବେ ରାନ୍ଧି ଦେଇଛି। ଏବେ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ, ମୋର ରାଗିଟି ପୁରା ଥଣ୍ଡା ହେଇଯାଇଥିଲା। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ନେଇ ଆସିଛି ଆଉ ସେଥିରେ ଯେଉଁ ରାଗିଟିକୁ ମୁଁ ପ୍ରିପେୟାର କରି ରଖିଥିଲି, ତାକୁ ତା ଭିତରେ ଦେଇଦେଇଛି। ତ ଏମିତି ଆପଣମାନେ ବି କରିବେ ଆଉ ଯେବେ ବି ସରବତ ବନେଇବେ, ପୂର୍ବଦିନ ରାତିରୁ ଏସବୁ ପ୍ରୋସେସଟିକୁ କରିବେ। ତ ଦେଖନ୍ତୁ, ସବୁ ରାଗିକୁ ମୁଁ ସେଇ ଜାଗାରେ, ମାନେ ଯେଉଁ ପାଣି ଜାଗାରେ ଢାଳି ଦେଇଛି। ଏବେ ତାକୁ କଭର୍ କରିକି କ'ଣ କରିବି ନା ପୁରା ରାତି ସାରା ପାଇଁ ଛାଡ଼ିଦେବି। ତ ସାଙ୍ଗମାନେ, ଆପଣ ଯଦି ଶୀତ ଦିନେ ବନାଉଥିବେ, ତାହେଲେ ବାହାରେ ରଖିବେ। ଯେହେତୁ ଏବେ ଖରା ଦିନ ଅଛି, ତ ରାଗି ଖରାପ ହେଇଯିବ, ସେଥିପାଇଁ ମୁଁ ତାକୁ ଓଭରନାଇଟ୍ ପାଇଁ ଫ୍ରିଜ୍ରେ ରଖିଦେଇଥିଲି। ତ ତା ପରଦିନ ମର୍ଣ୍ଣିଂରେ ଦେଖନ୍ତୁ, ମୁଁ ଫ୍ରିଜ୍ରୁ ଏବେ ରାଗିକୁ କାଢ଼ି ଆଣିଛି। ଏବେ କ'ଣ କରିବି ନା ରାଗିକୁ ପୁରା ହାତରେ ଭଲସେ ପୁରା ଏମିତି ପୁରା ମିଶେଇବି, ଯେପରିକି ପାଣି ସହିତ ରାଗି ପୁରା ଭଲସେ ମିଶେଇଯିବ। ତ ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ତାକୁ ଭଲସେ ଟିକେ ମିଶେଇ ଦେଲି। ଏବେ ଗୋଟେ ହ୍ୱିସ୍କର ନେଇ ଆସିଛି। ଏବେ ତାକୁ ଭଲସେ ମୁଁ ହ୍ୱିସ୍କର ସାହାଯ୍ୟରେ ମିଶେଇବି, ଯେମିତିକି କିଛି ବି ଲମ୍ସ ରହିବନି ଆଉ ରାଗି ପୁରା ପାଣି ସାଙ୍ଗେ ଭଲସେ ମିଶିଯିବ। ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ପୁରା 2ରୁ 3 ମିନିଟ୍ ମୁଁ ଭଲସେ ଏମିତି ମିଶେଇ ସାରିଲା ପରେ ମୋର ରାଗି ସହିତ ପାଣି ପୁରା ଭଲସେ ମିଶି ଯାଇଛି। ତ ଚାଲନ୍ତୁ, ତାକୁ ଏବେ ସାଇଡ଼୍ କରିଦେବା। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେହେତୁ ସରବତ ଆଜି ମୁଁ ବନାଉଛି, ସେଥିପାଇଁ ମୁଁ ଦହି ନେଇଯାଇଛି। ଆଉ ସବୁବେଳେ ମନେ ରଖିବେ, ଯେତେବେଳେ ସରବତ ପ୍ରିପେୟାର କରିବେ, ସବୁବେଳେ ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେନି, ନହେଲେ ଆମର ରାଗି ସରବତ ବିଲକୁଲ ବି ଭଲ ଲାଗିବନି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା 4 ଚାମଚର ଫ୍ରେଶ୍ ଦହି ନେଇଯାଇଛି। ତ ଆପଣମାନେ ବି ଯେତିକି ରାଗି ବନାଉଥିବେ, ସେଇ ଅନୁସାରେ ଦହିର ୟୁଜ୍ କରିପାରିବେ, କମ୍ ବେଶୀ ଆପଣ ନିଜ ହିସାବରେ କରିପାରିବେ। ସାଙ୍ଗମାନେ, ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ଦହିକୁ ଗୋଟେ ଜାଗାକୁ ନେଇଯାଇଛି। ଏବେ ଚାଲନ୍ତୁ, ଆମେ ଦହିକୁ ମିକ୍ସ କରିବା। ତ ଦହିକୁ ମିକ୍ସ କରିବା ପାଇଁ ମୁଁ ଏପଟେ ଗୋଟେ ହ୍ୱିସ୍କର ନେଇଯାଇଛି। ଆପଣମାନେ ଚାହିଁଲେ ଚାମଚରେ ବି ତାକୁ ମିଶାଇ ପାରିବେ, କିନ୍ତୁ ଏପରି ହ୍ୱିସ୍କର ସାହାଯ୍ୟରେ ମିଶାଇଲେ କ'ଣ ହେବ ନା, ମାନେ ଭଲସେ ତ ଦହିଟି ଏକରେ ଭଲସେ ମିଶିଯିବ, କିଛି ଲମ୍ସ ରହିବନି ଆଉ ଭଲସେ କ୍ରିମି ହେଇ ବାହାରିବ। ତ ଦେଖନ୍ତୁ, ମୁଁ ଯେପରି ମିଶାଉଛି, ଆପଣମାନେ ଠିକ୍ ସେପରି ମିଶାଇବେ। ଦୁଇ ହାତରେ ଯେମିତି ଆମେ ମଖନ ବାହାର କରନ୍ତି ନା, ସେପରି ତାକୁ ମିଶାଇବେ। ତ ଏପଟେ ଆପଣ ଦେଖିପାରୁଥିବେ, ଦହିରେ ପୁରା ବଢ଼ିଆ କ୍ରିମି ଫର୍ମ ପଳେଇ ଆସିଛି। ଆମର ଦହିଟି ଏବେ ପୁରା ପ୍ରିପେୟାର ହେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ପ୍ରଥମରୁ ଯେଉଁ ରାଗିକୁ ପ୍ରିପେୟାର କରି ରଖିଥିଲେ, ଏବେ ଯେଉଁ ଦହିକୁ ପ୍ରିପେୟାର କଲେ, ତାକୁ ରାଗି ଭିତରେ ଢାଳିବା। ତ ଦେଖନ୍ତୁ, ମୁଁ ଦହିକୁ ରାଗି ଭିତରେ ଢାଳିକି ତାକୁ ଭଲସେ ସେମିତି ହ୍ୱିସ୍କର ସାହାଯ୍ୟରେ ଭଲସେ ମିଶାଇବି। ଆପଣମାନେ ଦେଖିପାରୁଥିବେ, ପୁରା ଲସି ଭଳିଆ ଦେଖାଗଲାଣି ନା? ତ ଏଇପରି ହିଁ ଦେଖାଯିବ ଆଉ ଟେଷ୍ଟି ବି ବହୁତ ଲାଗିବ। ଏବେ ଦହି ଆଉ ରାଗି ପରସ୍ପରକୁ ମୁଁ ଭଲସେ ପୁରା ହ୍ୱିସ୍କର ସାହାଯ୍ୟରେ ମିଶାଇଦେଲି। ତ ବାକି ଥିବା ଦହିକୁ ତାକୁ ମଧ୍ୟ ଢାଳିକି ତାକୁ ଏମିତି ମିଶାଇଦେଲି। ସାଙ୍ଗମାନେ, ଏଇ ରେସିପିଟିକୁ ନିଶ୍ଚୟ ଥରେ ନିଜ ଘରେ ଟ୍ରାଏ କରନ୍ତୁ ଆଉ ସ୍ପେଶିଆଲି ଖରାଦିନେ ବନାନ୍ତୁ। ତାପରେ କହିବେ ଆପଣମାନେ କେମିତି ଲାଗିଲା। ଏବେ ଦହି ଆଉ ରାଗି ପରସ୍ପର ଭାବରେ ଭଲସେ ମିଶିଗଲା। ଏବେ ତାକୁ ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇକି ଆସିଛି, ତାକୁ ମୁଁ ତା ଭିତରେ ଭଲସେ ଆଉ ଟିକେ ମିଶାଇ ଦେଇଛି। ଏବେ ସେଥିରେ ଆମେ ସବୁ ବାକି ସାରା ଜିନିଷ ପକାଇବା। ତ ଦେଖନ୍ତୁ, ଗୋଟେ ପିଆଜକୁ ଏମିତି ମୁଁ ଚୁନ ଚୁନ କରି କାଟି ନେଇଛି, ତାକୁ ଏବେ ତା ଭିତରେ ପକାଇ ଦେଇଛି ଆଉ ପିଆଜକୁ ପକାଇ ତାକୁ ଟିକେ ମୁଁ ଗୋଳେଇ ଦେଇଛି। ତାପରେ ମୁଁ ସେଥିରେ ପକାଇଛି ଅଦାକୁ ଗ୍ରେଟ୍ କରିକି। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷି ଅଦା ଅଛି, ତାହେଲେ ପକାଇ ପାରିବେ। ଆମ୍ବ କଷି ଅଦା ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ, କିନ୍ତୁ ମୋ ପାଖରେ ଆମ୍ବ କଷିଆ ଅଦା ନଥିଲା, ସେଥିପାଇଁ ମୁଁ ନର୍ମାଲ୍ ଅଦା ବ୍ୟବହାର କରୁଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି କାଟିକି ତାକୁ ମଧ୍ୟ ତା ଭିତରେ ପକାଇ ଦେଇଛି। ତ କଞ୍ଚା ଲଙ୍କା ପକାଇ ସାରିଲା ପରେ ଆଉ ଧନିଆ ପତ୍ରକୁ ଏମିତି ଚୁନ ଚୁନ କରି କାଟିକି ନେଇଥିଲି, ତାକୁ ମଧ୍ୟ ତା ଭିତରେ ପକାଇ ଦେଇଛି। ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଟିକେ ଭଲସେ ମିଶାଇ ଦେଇଛି। ତାପରେ ସେପଟେ ମୁଁ କରି ପତାକୁ, ତାକୁ ମଧ୍ୟ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇ ଦେଇଛି। ଏସବୁକୁ ମୁଁ ପକାଇ ସାରିଲା ପରେ ତାକୁ ଭଲସେ ଟିକେ ମିଶାଇ ଦେଇଛି, ଯେପରି ସବୁ ଜିନିଷ ପରସ୍ପର ଭାବରେ ଭଲସେ ମିଶିଯିବ। ତ ଦେଖନ୍ତୁ, ମୁଁ ଯେପରି କରୁଛି ଆପଣମାନେ ଠିକ୍ ସେହିପରି କରିବେ। ଏବେ ଚାଲନ୍ତୁ ବାକି ସାରା ଜିନିଷ ପକାଇବା। ତ ସ୍ୱାଦ ଅନୁସାରେ ଏଥିରେ ମୁଁ ପକାଇ ଦେଇଛି ଲୁଣ। ଆପଣମାନେ ଯେତିକି ରାଗି ନେଇଛନ୍ତି, ସେଇ ଅନୁସାରେ ଲୁଣ ପକାଇ ପାରିବେ ସାଙ୍ଗମାନେ। ତାପରେ ମୁଁ ଗୋଟେ ଛୋଟ ଚାମଚର ବ୍ଲାକ୍ ସଲ୍ଟ ୟୁଜ୍ କରିଛି। ବ୍ଲାକ୍ ସଲ୍ଟ ୟୁଜ୍ କଲେ ସରବତର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ତାପରେ ସେଥିରେ ମୁଁ ପକାଇଛି ଗୋଟେ ଚାମଚର ଲଙ୍କା ଜିରା ଗୁଣ୍ଡ, ଯାହାକି ମୁଁ ଘରେ ପ୍ରିପେୟାର କରିଥିଲି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ସେମିତି କିଛି ପକାଇବା ନେସେସରି ନାହିଁ। ମୋ ପାଖରେ ଥିଲା, ସେଥିପାଇଁ ମୁଁ ୟୁଜ୍ କରିଛି। ତାପରେ ଗୋଟେ ଚାମଚର ଚାଟ୍ ମସଲା ଦେଇଛି। ଆକୁ ବି ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଚାଟ୍ ମସଲା ପକାଇବା ଦ୍ୱାରା ବଢ଼ିଆ ଟେଷ୍ଟ ଆସିଥାଏ ଏବଂ ସରବତରେ ପିଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ତ ଏସବୁକୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଭଲସେ ତାକୁ ମିଶାଇ ନେଇଛି, ସବୁ ଜିନିଷ ଯେପରି ଭଲସେ ମିଶିଯିବ। ଏବେ ତାକୁ ଚାଲନ୍ତୁ ସର୍ଭ କରିବା। ମୁଁ ତ ଥଣ୍ଡା ଥଣ୍ଡା ସର୍ଭ କରିଦେଲି ମାଣ୍ଡିଆର ସରବତକୁ। ଆପଣମାନେ ଆକୁ କେବେ ବନାଉଛନ୍ତି? ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍କୁ ବି ଦବାଇ ଦେବେ। ସାଙ୍ଗମାନେ, ଏଇ ତ ଥିଲା ଆଜିର ମାଣ୍ଡିଆର ସରବତର ରେସିପି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଏବେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।